Hi everyone, welcome back to my channel. ଆଜି ହେଉଛି ଦିୱାଲି। ସମସ୍ତଙ୍କୁ ମୋ ତରଫରୁ ଆଉ ମୋ ଫ୍ୟାମିଲି ତରଫରୁ ହ୍ୟାପି ଦିୱାଲି। ଏବେ ମୁଁ ଖରାବେଳୁ ବ୍ଲଗ୍ ଷ୍ଟାର୍ଟ କରୁଛି। ଆକ୍ଚୁଆଲି ବ୍ଲଗ୍ ବନେଇବାକୁ ଆଜି ନଥିଲା, କାହିଁକିନା ଆଜି ଘରେ ରୋଷେଇ କରିବାକୁ ବି କିଛି ପ୍ଲାନ୍ ନଥିଲା। ଲେକିନ୍ କୁଣିଆ ପଳେଇ ଆସିଲେ, ତ ଫିର୍ ଅଚାନକ ସେ ରୋଷେଇ କରିବାକୁ ପଡ଼ିଲା। ତ ଆଜି ତ ସୋମବାର, ତ ମୋର ତ ଫାଷ୍ଟିଂ ରୁହେ। ଲେକିନ୍ ଆଜି ମନ୍ଦିରରେ ଭଣ୍ଡାର ଥିଲା, ତ ସେଇଠିକି ଯିବାକୁ ଥିଲା। ସୋମବାରର ଯେଉଁ ରୋଷେଇ କରିକି ଯେମିତି ନା ସେ ଟାଇପ୍ର ହିଁ ଭଣ୍ଡାର ଥିଲା, ମତଲବ କିଛି ବିନା ପିଆଜ ରସୁଣରେ ଥିଲା। ତ ସମସ୍ତଙ୍କୁ ଇନଭାଇଟ୍ ଥିଲା, ତ ଯାଇଥାନ୍ତି, ଲେକିନ୍ ଘରୁ କୁଣିଆ ପଳେଇ ଆସିଲେ। ତ ସେଥିପାଇଁ ମୋତେ ଦେଖନ୍ତୁ ଡାଲମା ବନେଇବାକୁ ପଡ଼ିଲା। ଏଇ ଗୁଆଁର, କଞ୍ଚା କଦଳୀ, ମୁଗ ଡାଲି। ତାପରେ ଏପଟେ ଦେଖନ୍ତୁ ଭାତ ବନେଇ ନେବି, ନହେଲେ ନା ମୁଁ ସେଇଠି ଯାଇଥାନ୍ତି। ତ ଆଉ ତ ସିଆଡ଼େ ତ ଯିବାକୁ ଅଛି। ଆଉ କ'ଣ ବ୍ଲଗ୍ ବଗେରା ବନେଇଲି? ମୁଁ ଆଉ କିଛି ବନେଇ ନଥିଲି। ମନ୍ଦିର ବଗେରା ଯାଇକିରି ପଳେଇ ଆସିଲିଣି। ତାପରେ ଇଆଡ଼େ ସିଲାସିଲି ଅଛି। ଆଜି ଦିୱାଲି, ରାତିରେ ବି କାମ ଅଛି, ତ ସେଥିପାଇଁ ମୁଁ ଆଉ କ୍ୟାମେରା ଏକା ଧରିନି ଏକା। ଜାନି ତ ଆଜି ରାତିକି ହିଁ ସୁଟ୍ କରିବି ବୋଲି ଭାବିଥିଲି। ତାପରେ ରୋଷେଇ ବଗେରା କଲି, ତ ଭାବିନେଲି ଟିକେ ବ୍ଲଗ୍ ବନେଇ ନେବି ବୋଲି। ଆଜି ଡାଲି, ଭାତ ଆଉ ଦହି ନଡ଼ିଆ କରିନେବି। ଦହି ଥିଲା ଘରେ, ତାପରେ ଯେଉଁ ନଡ଼ିଆ ମନ୍ଦିରରୁ ଯାଇକିରି ଆଣିଥିଲି, ବାସ୍ ଏଇଟାକୁ ଟିକେ ଦହି ପକାଇଦେବି, ବାସ୍ ଦହି ନଡ଼ିଆ କରିନେବି। ଆଉ ଏବେ ଏଇଟା ଟିକେ ଡାଲମାରେ ପକାଏ ମୁଁ ଜିରା ଭାଜିକିରି। ତ ଏଇଟା ଜିରା ଭାଜି ନେଉଛି। ତାପରେ ଦହି ନଡ଼ିଆର ଫୁଟାଣ ପକାଇବା, ସୋରିଷ, ପାନମହୁରି, କଞ୍ଚାମରିଚ, କଡ଼ିପତା ହେଇଗଲା। ଯେମିତି ଯାହା ଯେମିତି ଫଟାଫଟ କାମ ହେଇଛି। ମୁଁ ଇଆଡ଼େ ରୋଷେଇ କରିକି ତାପରେ ଖିଆପିଆ ସରିଲେ ତାପରେ ମୁଁ ଯିବି। ଜଣଙ୍କର ଗାଉନ୍ ଗୋଟେ ଅଛି, କମ୍ପ୍ଲିଟ୍ କରିବାକୁ ଅଛି, କାହିଁକିନା ତାଙ୍କୁ ଦେବାକୁ ଅଛି। 6ଟା 5ଟା ବେଳୁ ମୁଁ କହିଛି। ଦେଖୁଛି 5ଟା ଭିତରେ ମୋର ହେବ ପରା। ଏବେ ତ ଅଲମୋଷ୍ଟ 2:45 ହେଇଗଲାଣି। ତାପରେ ଖାଇବା ପିଇବା, ପିଲାକୁ ଖୁଆଇ ଖୁଆଇ ତାପରେ ମୁଁ କେତେବେଳେ ଯାଏ ଯିବି? ସେ କମ୍ ସେ କମ୍ ମୋତେ ପୁରା 2.5 ଘଣ୍ଟା 3 ଘଣ୍ଟା ଦରକାର ହେଲେ ମୁଁ ସେ ଗାଉନ୍ଟା ବନେଇବି। ଅମ୍ବ୍ରେଲା ଗାଉନ୍, ମତଲବ ହାଫ୍ ଅମ୍ବ୍ରେଲା, ଫୁଲ୍ ଅମ୍ବ୍ରେଲା ନାହିଁ। ତାପରେ ଦେଖୁଛି କେମିତି କ'ଣ ମ୍ୟାନେଜ୍ କରୁଛି। ଏଇଟା ଦହି ନଡ଼ିଆ ହେଇଗଲା, ଟିକେ ଲୁଣ ପକେଇ ନେଲି, ଦହି ବାକି ଫୁଟାଣ। ତାପରେ ଆଉ ବାକି ଡାଲମାର ଫୁଟାଣ ରହିଲା, ସୋରିଷ, ଜିରା, କଞ୍ଚାମରିଚ, କଡ଼ିପତା, ବାସ୍। ଆଉ ତ ଆଜି ତ ପିଆଜ ଖାନା, ରସୁଣ ପିଆଜର ରାନ୍ଧିବାକୁ ନାହିଁ। ନହେଲେ ରସୁଣ ପିଆଜ ଥିଲେ ନା ସେଟା କାଟିବା ପାଇଁ, ବାଟିବା ପାଇଁ ତାହିଁରେ ଟାଇମ୍ ଯାଏ। ଏମିତି ରୋଷେଇ ନା ଜଲ୍ଦି ଜଲ୍ଦି ହେଇଯାଏ ବିନା କାଟ ବଟାରେ। ଆଉ ଟିକେ ଅଦା ପକାଏ ମୁଁ ଘିଅରେ। ତାପରେ ଆଜି ଆକ୍ଚୁଆଲି ମୋର ଏତେ ସିଲାଇ ରହିଗଲା କି ମୁଁ ପିଲାମାନଙ୍କ ପାଇଁ ବି କପଡ଼ା ଆଣିପାରିଲିନି। ତାପରେ ମୋ ପାଇଁ ବି ମୁଁ ଆଣିପାରିଲିନି। ଯିବି ଯିବି ମାର୍କେଟ ଯିବି କହିଲେ, ଗୋଟେ ଦିନ ଯଦି ମାର୍କେଟ ଯାଏ ତ ମୋର ଦିନ ଯାକ ପୁରା ଟାଇମ୍ ପଳାଉଛି। ତାପରେ ମାର୍କେଟ ଯାଇକିରି ଆୟାର ଥକାପଟ ବି ରହୁଛି। ସେଥିପାଇଁ ମୁଁ ମାର୍କେଟ ବି ଯାଇନି। ଲେକିନ୍ ହେଇଗଲା। ମୋର ଗୋଟେ ଶାଢ଼ୀ ଥିଲା, ସାଙ୍ଗ ତାଙ୍କର ପୁଅର ବାହାଘରେ ମୋର ଦେଇଥିଲେ, ତ ସେଇଟା ମୁଁ ପିନ୍ଧି ପକେଇଲି। ତାପରେ ଝିଅକୁ ତା ବଡ଼ ମମି ଗୋଟେ ଡ୍ରେସ୍ ଦେଇଦେଲେ, ଝିଅର ହେଇଗଲା। ତାପରେ ପୁଅର ଖୋଜୁ ଖୋଜୁ ତା ପପା ଆଣିଥିଲେ, ତ ସେଇଟା ତାକୁ ବଡ଼ ହେଉଥିଲା ବୋଲି ମୁଁ ରଖିଥିଲି। ତାପରେ ସେଇଟା ତାକୁ ପିନ୍ଧେଇଦେଲି। ତ ତିନି ଜଣ ଯାକର ନୂଆ ହିଁ ହେଇଗଲା। ଏଇଟା ଦେଖନ୍ତୁ, ଜିରା ଯେଉଁ ଭାଜିକି ରଖିଥିଲି, ଜିରା ପାଉଡ଼ରଟା ଦେଇକି ଟିକେ ଡାଲମା ଟିକେ ଆଉ ଗରମ କରିନେଲି। ତାପରେ ଏବେ ସମସ୍ତଙ୍କୁ ଖାଇବାକୁ ଦେବି। ଜୋଇଁ ବି ଆସିଛନ୍ତି, ଭାଇ ବି ଆସିଛି, ସମସ୍ତଙ୍କୁ ଖାଇବାକୁ ଦେବି। ତାପରେ ଏ ଦେଖନ୍ତୁ, ଖିଆପିଆ ସବୁ ହେଇଗଲା, 3:30 ହେଇଗଲାଣି। ଖାଇବା ପିଇବା ଦେଇକିରି ମୁଁ ଖାଇକିରି ପୁଅକୁ ଖୁଆଇକିରି ତାପରେ ପଳେଇ ଆସିଲି। ଏଇଟା ଦେଖନ୍ତୁ, ଶାଢ଼ୀରେ ଗାଉନ୍ ବନେଇବି। ତ ଶାଢ଼ୀରେ ଏ ଲେସ୍ଟା ଥିଲା, ବାକି କିଛି ନାହିଁ, ବଡ଼ିରେ ବିଲକୁଲ ନାହିଁ, ବଡ଼ି ପୁରା ପ୍ଲେନ୍ ଥିଲା। ତ ସେ କହିଲେ ଏ ଲେସ୍ଟା ଦରକାର ନାହିଁ। ଏ ପାଇପିଂଟା ତାଙ୍କେ ହିଁ ଦେଇଛନ୍ତି, ଯିଏ ସିଲେଇବାକୁ ଦେଇଛନ୍ତି। ତ ଏ ପାଇପିଂ ଲଗେଇକିରି ପୁରା ଗୋଟେ ଲଙ୍ଗ ଗାଉନ୍ ବନିବ ଅମ୍ବ୍ରେଲାର, ହାଫ୍ ଅମ୍ବ୍ରେଲାର। ଦେଖୁଛି କେମିତି କ'ଣ। ଏବେ ଅସ୍ତ୍ର ଗୁଡ଼ା ସବୁ ରେଡ଼ି କରିନେଇଛି। ଏଠି ଦେଖନ୍ତୁ, କଟିଂ ହେଇଗଲା। ହମେଶା ତ ଟିକେ ବି ଜଏଣ୍ଟ ଆସେ ତଳ ପଟେ, ତ ଜଏଣ୍ଟ ଟିକେ ଆସିଛି। ବାକି ସେଇଟା ଦେଖନ୍ତୁ ଉପର ହିସ୍ସା, ଆଉ ବାକି ସେଇଟା ବଡ଼ ହାତ ହେବ, ସ୍ଲିଭ୍ ସେ ବଡ଼ ରଖିବେ। ଏବେ ଦେଖନ୍ତୁ, ପୁରା ସିଲେଇ କମ୍ପ୍ଲିଟ୍ ହେଇଗଲା। ବେକରେ ବି ପାଇପିଂ ଦେଇଛି, ଏଇଟା ଫ୍ରଣ୍ଟ ସାଇଡ଼୍ଟା, ହାତରେ ବି ପାଇପିଂ ଦେଇଛି। ଏବେ ଦେଖନ୍ତୁ, ତଳେ ବି ପାଇପିଂ ଦେଇଛି। ଗାଉନଟା କେମିତି ହେଇଛି? ଏଠି ସାଇଡ଼୍ରେ ଟିକେ ଜଏଣ୍ଟ ଆସିଛି। କମେଣ୍ଟ କରିକି ନିଶ୍ଚୟ କହିବେ କାହାକୁ ଭଲ ଲାଗିଲା। ଠିକ୍ ଅଛି। ବ୍ୟାକ୍ ସାଇଡ଼୍ଟା ଦେଖନ୍ତୁ, ବ୍ୟାକ୍ ନେକ୍ଟା ଟିକେ ବଡ଼ ରଖିଛନ୍ତି। ସେ କହିଲେ ମୋତେ ଟିକେ ବଡ଼ ରଖିକି ଡୋରି ଲଗ, ଆଉ ଫିତା ରଖିଛି ଲୁଜ୍ ଟାଇଟ୍ ହେଲେ ଟିକେ ବାନ୍ଧିବା ପାଇଁ। ବାକି ଦେଖନ୍ତୁ ହେଇଗଲା। ଏବେ ତ 6ଟା ହେଇଗଲାଣି, 6:30କୁ ଦାଦା ଏଠି ଆଇଏ କହିଛନ୍ତି, 6ଟା 6:30କୁ। କେମିତି କ'ଣ କରିବି ଦେଖନ୍ତୁ। ଆଉ କିଛି ବି ମୁଁ ବ୍ଲଗ୍ ବିରା ବନେଇନି। ଫଟାକ ସାଇକିରି ବର୍ତ୍ତନ ବି ଥିଲା, ଖରାବେଳର ବର୍ତ୍ତନ ପକେଇକିରି ମୁଁ ସିଲେଇବାକୁ ପଳେଇଥିଲି। ବର୍ତ୍ତନ ବିରା ଧୋଇକିରି ତୁରନ୍ତ ଜନ୍ତୁଣି ପକେଇ ନେଲି। ତାପରେ ଏବେ କାକରା ପିଠା ବନାଉଛି। କାକରା ପିଠା ବନିଲା ପରେ ଏଇଟା ବରା। ଏବେ 6:30, 6:45 ହେଇ, 6:30କୁ ଜନ୍ତୁଣି ପକେଇଲି, ଏବେ 7ଟା ହେଇଗଲାଣି। ତାପରେ ଟିକେ ତ ଜନ୍ତୁଣି ପକେଇଥିଲି, ତାକୁ ତୁରନ୍ତ ଥଣ୍ଡା କରିନେଲି। ଆହୁରି ଅଟାରେ ଜନ୍ତୁଣି ପକେଇଲେ ନା କିଛି ବିଲକୁଲ ବି ଚକୁଡ଼ିବାକୁ ପଡ଼େନି, ତୁରନ୍ତ ହେଇଯାଏ।
ଆଉ ନଡ଼ିଆ ତ କୋରିଲିନି, ନଡ଼ିଆକୁ ଗ୍ରାଇଣ୍ଡିଙ୍ଗ କରିନେଲି ତୁରନ୍ତ, ଭାଜିକିରି ଯେମିତି ଜଲ୍ଦି କାମ ହେଇଯିବ, କାହିଁକିନା ସେ ଆସିଲେ ଭଲ ଲାଗେନି ନା, ଖରାପ ଭାବିବେ କି ଆମେ କହିଛୁ ଆସୁ ବୋଲି, ମାତ୍ର କିଛି ରେଡ଼ି ହେଇନି। ତ ସେ ଆସିବା ପୂର୍ବରୁ ରେଡ଼ି କରିବାଟା। ତ ଏଇଟା ବରା ବନଉଛି ଏପଟେ। ମୁଁ ଛୋଟ ଛୋଟ ବି ବନେଇଦିଏ, ବଡ଼ ବଡ଼ ବନେଇଲେ ନା ମଝିରେ ଟିକେ କଞ୍ଚା କଞ୍ଚା ରହିଯାଏ। ତ ପୂଜା କରିବା ପାଇଁ ହର ଜାଗାରେ ଟିକେ ଟିକେ ତ ପୂଜା ହେଉଛି, ସେଥିପାଇଁ ମୁଁ ଛୋଟ ଛୋଟ ବି ବନେଇ ନିଏ। ତାପରେ ବରା ହେଇସାରିଲା ପରେ ତାପରେ ପୂଜା ପାଇଁ ସବୁ ପିତ୍ତଳ ଥାଳି ବିଗରା ଅଛି, ସେରା ସବୁ ମାଜିବାକୁ ଅଛି। ମୁଁ ସେ ଯାକ ବି କରିପାରିଲିନି, କାହିଁକିନା 8 ଦିନ ହେଲା ମୁଁ ବିଲକୁଲ ବି ଫ୍ରି ଏକା ନାହିଁ। ଗୋଟେ ବୋଲେ ଗୋଟେ, ଜଣେ ବୋଲେ ଜଣେ ଆସୁଛନ୍ତି। ଜଣଙ୍କର ସିଲେଇ ଥିବି, ସେ କଲ୍ କରିବେ, ହେଇଗଲାଣି? ମୁଁ କହିବି ନାଇଁ, ଟିକେ କାମ ଚାଲିଛି। ତ ଠିକ୍ ଅଛି, ପରେ ଦିଅ। ତ ଆଉ ଜଣେ ଆସିକିରି ମାଗୁଛନ୍ତି, ଏମିତି ହେଉଛି। ତ ଆଉ କିଛି ଇଏ ନାହିଁ। ଚାଲନ୍ତୁ, ଏବେ ସବୁ କାକରା ବରା ହେଇସାରିଲା, ହେଇଗଲା। ତାପରେ ପିତ୍ତଳ ଗୁଡ଼ା ସବୁ ମାଜିକିରି ବି ରଖିନେଇଛି, ସେ ଆସିଲେ ବାକି ପୂଜା କରିବେ। ସବୁ ରେଡ଼ି କରିନେଲି, ସେ ଆସିନାହାନ୍ତି, କାହିଁକିନା ଲାଇଟ୍ ପଳେଇଲା ବିଲ୍ଡିଂର, ତ ଆସିନାହାନ୍ତି। ଏବେ ମୁଁ ରେଡ଼ି ହେବାକୁ ପଳେଇ ଆସିଲି। ଦେଖନ୍ତୁ, ଏ ଶାଢ଼ୀଟା କେମିତି ହେଇଛି। ଶାଢ଼ୀଟା ଦେଖନ୍ତୁ, କଲର୍ ପିଙ୍କ ଆଉ ଗ୍ରୀନ୍ ଅଛି। ଆକ୍ଚୁଆଲି ଦେଖିଲି କେତେ ଶାଢ଼ୀ, ଲେକିନ୍ ବ୍ଲାଉଜ୍ କିଛି ମ୍ୟାଚିଂ ହେଲାନି, କାହିଁକିନା ମୁଁ ତ ବ୍ଲାଉଜ୍ ବନେଇନି। ମୋ ପାଖରେ ଗୋଲ୍ଡେନ୍ ବ୍ଲାଉଜ୍ ବି ନାହିଁ। ଗୋଟେ ସିଲେଇ ସିଲେଇ କହୁଛି, କପଡ଼ା ଆଣିଛି, ଗୋଲ୍ଡେନ୍ ଗୋଟେ ସିଲେଇ ଦେଲେ ସବୁ ଯାକ ମ୍ୟାଚିଂ ହେବ। ତ ମୋ ପାଖରେ କିଛି ନଥିଲା। ଦେଖିଲି ଗୋଟେ ଗ୍ରୀନ୍ ବ୍ଲାଉଜ୍ଟେ ଥିଲା। ଯେତେବେଳେ ମୁଁ ସିଲେଇ ଶିଖିଥିଲି, ଏଇଟା 8-9 ବର୍ଷ ତଳେ ମୁଁ ସିଲେଇଥିଲି ଭେଲଭେଟ୍ ବ୍ଲାଉଜ୍ଟା। ତ ଏ ବ୍ଲାଉଜ୍ଟାରେ ହିଁ ଦେଖନ୍ତୁ, ଏଇଟା ପୁରା ମ୍ୟାଚିଂ ହେଉଛି। ତ ମୁଁ ଭାବିଲି ଏ ଶାଢ଼ୀଟା ହିଁ ପିନ୍ଧିଦେବି। ତାଙ୍କେ ବି ଦେଇଥିଲେ, ଭଲ ଲାଗୁଛି, ଖୁସିରେ ତାଙ୍କେ ଦେଇଥିଲେ, ତ ପିନ୍ଧି ନେବା ବାସ୍। ପିଲାମାନେ ସବୁ ରେଡ଼ି ହେଇଗଲେଣି। ମୁଁ ଦେଖାଉଛି ଆପଣମାନଙ୍କୁ ପିଲାମାନେ କେମିତି ସବୁ କ'ଣ ପିନ୍ଧିଛନ୍ତି। ଦଶହରାରେ ଅପାର ଥାଳି, ମୋ ଥାଳି ଏକା ସମସ୍ତ। गोलू का थाली नहीं है, गोलू का पैसा था, वो गायब हो गया। ପ୍ରିୟାର ଥାଳିଲା ନା, ସିଏ ତା ସିଏ ଥାଳିଲା ଦଶହରା ମିଶେଇଲା, ପ୍ରିୟାର ଥାଳିଲା ଦଶହରା ମିଶେଇକି। ଆଉ ଅଛି ତ କାଣା ଆଣିବ? ରଙ୍ଗ ମାଟି ଆଣିଲେ ପରା ଏଇଟା। ହଁ, ଏଇ ମହାପ୍ରଭୁ।
ନାଇଁ, ପାଞ୍ଚଟା ପିଠା ରଖେ, ଖାଇଦେବେ ଆଉ ତୁ ଖାଉ, ପ୍ରିୟା ଖାଇବ ଆଉ
ପ୍ରିୟା ପୂଜାର।
ପୂଜାର ଖାଇବ। ପାଞ୍ଚଟା ଦେବେ, କଷ୍ଟ କଲା ଖାଇବେ, ସଦା ଖାଇବ।
ବଡ଼ା।
ହଁ। ବଡ଼ ପୂଜା ରଖିବେ ଆଉ ତାହେଲେ ଗୋଟେ ଗୋଟେ ରଖିବେ। ହଁ।
ଆଇଲେ କାକରା ଗୋଟେ ଗୋଟେ ରଖି।
ହଁ।
ହଁ, ନାଇଁ, ମୁଁ ହାରେ ମଇଦା ପକେଇଛି, କାଲି ରହିଲେ ଖାଇଲେ ହବ। ହେଲା, ମଇଦା ପକେଇଛି। ଆଉ କଣ କରିବ କହିଲ? ହେଇଲା ନା ଫଳ ଇଏ ହେଲେ
ଆଣେ, ଏଇଟା କାଟିକିରି ସବୁ ପକେଇଦବୁ, ବାଟିକିରି। ଏଇଠି ଅଛି, ଫଳ ଅଛି, ପକା ଟିକେ ଟିକେ କରେ, ଟିକେ ଟିକେ କରେ।
ହଁ।
ଖାଇହବ ନା। ଏଇଟା ଘର ପୂଜା କରିଥିଲେ ଏଇଟା।
କାଟିଦେଇ କଦଳୀଟା।
ହଁ, କାଟିକି ଚାଟିକି
ଗୋଟେ ଘର ଘର ମହାପ୍ରଭୁ।
ହଁ।
ଗୋଟେ ତୁଳସୀ।
ହଁ।
ଆଉ ଗୋଟେ ହଁ ନିଜ ଗଲେ। ହଁ, ଦାଦା ସଙ୍କଟ ତାରିଣୀ।
ଏଇଟା ହେଲାନି ସଙ୍କଟ ତାରିଣୀ ନା ଘର ଏଇଟା ଚଉରାମୂଳି, ଗୋଟେ ପିତୃ, ଏଇଟା ପିତୃ।
ଛିଲିକା ଆଉ ହାରି ଯିଏ ଖାଏ ଚୁବେଇ ଚୁବେଇ ଖାଏ। तीखा होता है, तीखा।
ସେଟା ସାତୁଟା ହେଲା କି? ହଁ, ସବୁ ଓଷା କରିଥିଲ। ବାଙ୍କଡ଼ା ଜାଣିଛ ପିଲାମାନଙ୍କର ବାଙ୍କଡ଼ା।
ଆଉ ବାକି ହେରା ସବୁ ରଖିଦେଇଛି।
ନାଇଁ, ସେଇଟା ଗୋଟେ ଖାଇବ। ସବୁ ଜାଗା କରି କିଏ ଖାଇବ? ଦାଦା ଖାଇଲିନି, ମୁଁ ଖାଇଲିନି।
मैं भी नहीं खाऊंगा, तेरे को खाने में तो बड़ा दिक्कत है जाओ।
ଚେଷ୍ଟା କରେ ସେ ରଖେଇ ଟିକେ ଟିକେ।
ଗଲେ ଗଲେ ଗଲେ।
ଗଲୁ ମାମାକୁ ଦେଖ, ମାମାକୁ।
ଏ।
ଦେଖି ଦିଆ। ହଁ, ଦାଣ୍ଡରେ ଯୋଡ଼େ ଜାଳି ଦେଇ ସବୁ ବାଲକୋନି ଗୋଟେ ଗୋଟେ ଜାଳି ଦିଆ। ମତେ ନାଇଟ୍ ନଗେଇବାର ଆଉନି, ମୁଁ କିଏ କରିବି? ସେ ଉପରକୁ ଚଢ଼ିକିରି ମତେ ଆଇବ କି?
ଆମର ସେରେ ଏ କଣର ଦି ଘର ନାହାନ୍ତି, ଆଉ ସେ କଣର ଦି ଘର ଅଛନ୍ତି ଯେ ବହିଟେ କାଟିଲେ ହବ ନା।
ଏଇଠି ନେ।
ହେଲେ କାଟେ ତୁ ବୁଲେଇ ଦେ।
2 ଇଞ୍ଚ ଲେଖେ ଏମିତି ଲମ୍ବା କାଟ।
କେତେ ଲମ୍ବା?
2 ଇଞ୍ଚ ଟୁକୁଡ଼ା କାଠରେ ଜାଗାରେ ଟୁକୁଡ଼ା ହବ ଆଉ।
ଏତେ
ଏତିକି?
ଏତେ ଓଷାର
ଲମ୍ବାଟା। ଦେଖ।
ହଁ।
मम्मी। रुको ना।
ସେ ଘରେ ନେଇକିରି।
କେମିତି ଯାଉଛି?
ଏଇଟା ଫ୍ୟାନ୍ ଫାଷ୍ଟ ଅଛି ଲୋ ମା, ବନ୍ଦ କରିଦି। ବାସ୍ ବାସ୍।
ବାय ବାय କହ।
नहीं,
नहीं करा। ये तो कृष्ण मामा के घर जा रही है।
ନହେଲେ ଦେଖିଲେ ଏଟା। ଏବେ ମାମୁଁ ଆଉଥିଲେ, ଆମର ତାଙ୍କେ ଦେଖଉଥିଲେ, ତାଙ୍କର ଆମେ ଦେଖଉଥିଲୁ, ଆମର ତାଙ୍କେ ଦେଖଉନଥିଲେ ନା ଇଣ୍ଡିଆ। ହଁ, ମାମୁଁ ଆଉଥିଲେ।
ହେଲା।
10 ଟଙ୍କାର ରାସ୍ତା ଯେତିକି ମାମୁଁ।
पता नहीं क्यों हे भगवान।
ଭାଇଙ୍କୁ ଦେଖିପାରିବାନି ବୋଲି କିଏ ତ ସିଆଡ଼େ ରହିଲା, ଆଉ ଇଏ ତ ରହିଲା ଯେ ଗାଡ଼ି ଗୁଡ଼ା ଯାଉନି ଆଉ ଦେଖିକି ବୁଝୁଛ। ସ୍କୁଟି ଅଛି, ଡାକିକି ଯାଇଥିଲା, ମୋର କହିଲେ ଉଠେ ବଳ ନାହିଁ, ମୁଁ ଆଉ ଇଏ
एक मिनट, मैं भी जा सकती हूँ? कौन कौन होगा? पता के क्या फोड़ेगी? बस बस, मेरे को लगा मैं नहीं कर पाऊंगी। हाँ, दिवाली साफ सफाई नहीं किया तुम्हें। टाइट किया, टाइट किया ना, इसलिए ऐसा हो रहा। हो गया।
ଆଉ ଗୋଟେ କପଡ଼ା ବଳିକିନି କି? ଆଉ ଗୋଟେ କପଡ଼ା ବଳିକିଲେ ବାନ୍ଧି ଦେବେ।
रेडी।
ଆଉ
जल्दी करो। ହେଲା।
ଚନ୍ଦନରେ ଦୁଇ ତାଳ ଟିକେ ପକା। ରାତିରେ ଚାଉଳ ପକା। ଚାଉଳ ପକା।
ହେଲା।
ଏ ବାବା, ବନ୍ଧୁ ରଖିଦେ। ଏ ଆକୁ ଦେଖୁ ଧରୁ।
ହେଲା।
ବନ୍ଧୁ ରଖିଦେ। ହଁ।
हो गया।
ଆଉ ତୁଳସୀ ପତ୍ର ସେଇଟା ଅଛି ନା?
ଏ ମା, ରଖିଦେ।
ବେବି, ଏ ବେବି, ଆସ।
ତୁଳସୀ ପତ୍ର ସେଇଟା ଅଛି।
ହଁ, ତିନିଟା ଅଛି, ମୁଁ ହେଲେ ରଖିଛି।
ରାତିରେ ସବୁ ପକେଇ। ଦି ଭଉଣୀ ଠିଆ ହୁଅ। କଣ दोनों जुड़ुआ।
हैप्पी दिवाली।
हाँ, बोलो।
हैप्पी दिवाली।
ଇଏ ଟିଙ୍ଗରି ଭାଇ। ଶୁଣ, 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 ମନ୍ଦିରରେ ଅଛନ୍ତି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ଲେକିନ ଏଇଟା ଉଲ୍ଟା, ଦି ଭଉଣୀରେ ଗୋଟେ ଭାଇ, ହେ ନା? ଏଇ କେଉଁ ଜଣ ନାଁଟା ଯାହାକୁ ଜଣାଥିବ ସେ ନାଁ ବତେଇ।
ये देखिए, देखो, ये मेरा नहीं होता।
ତୋ ନାଁ କ'ଣ ରେ ବାବୁ? पीयूष पात्रा। अच्छा, सबको बोलो हैप्पी दिवाली, तीनों बोलो।
Happy Diwali. Happy Diwali.
नहीं, ହେଲାନି ତୋର, फिर से कह।
Happy Diwali. Happy Diwali.
हाँ, वो बाद में, अभी आ, पूजा कर साले धाइया। हाँ, जानो।
ଆରେ, ହେଇଗଲା, ହେଇଗଲା। ବାପା ପୂଜା କରୁ କରୁ, ପଛ କରୁ, ପଛ କରୁ, ଆ ପଛ କରୁ।
ଯୋଡ଼ାକୁ ନଗା, ସେ ଯୋଡ଼ାକୁ ନଗା।
ଏଠି, ଏଠି।
ତଳରେ ଯା।
ଏଇଟା, ଏଇଟା, ଆରେ ଗଲିଆ।
ଏଇ ଦୋନୋ ପାଖରେ ନା।
ଏଇଟା, ଏଇଟା, हाँ।
ଆରେ ଗୋଲୁ।
देंगे, बापा देंगे, दो पकड़ने का। ପ୍ରିୟା, ଏଇଠି ଠିଆ ହେ।
ଏନେ ଗୋଲୁ, ଗୋଲୁ।
ହଁ, ଗୋଲୁକୁ ଦିଅ ଧରି। ହଁ, ମୋ ପିଲା ଜେଜେ କରିବ ରେ।
ମହାପ୍ରଭୁ କରି ଜେ ଜେ। ପିତୃଲୋକಂ ପରିତ୍ୟଜಂ ଆଗଚ୍ଛନ୍ତୁ ମହାଳये ଉଜ୍ଜ୍ୱଳେ ଜ୍ୟୋତିଷ ମାର୍ଗେ ନିଗଚ୍ଛନ୍ତୁ ଯଥା ସୁଖಂ। ପିତୃଲୋକಂ ପରିତ୍ୟଜಂ ଆଗଚ୍ଛନ୍ତୁ ମହାଳये ଉଜ୍ଜ୍ୱଳେ ଜ୍ୟୋତିଷ ମାର୍ଗେ ନିଗଚ୍ଛନ୍ତୁ ଯଥା ସୁଖಂ। ପିତୃଲୋକಂ ପରିତ୍ୟଜಂ ଆଗଚ୍ଛନ୍ତୁ ମହାଳये ଉଜ୍ଜ୍ୱଳେ ଜ୍ୟୋତିଷ ମାର୍ଗେ ନିଗଚ୍ଛନ୍ତୁ ଯଥା ସୁଖಂ।
ଆସ, ଇଆଡ଼େ ଆସ, ଇଆଡ଼େ ଆସ, ଜାନମା।
ଏ ବୋପା ମା, ଜଳେଇ ଦ।
ରଖିଦେବି।
ହଁ।
ରଖ, ରଖ।
ଏଠି ଠିଆ, ଏଠି ଠିଆ।
ରଖ, ରଖ।
ଏଠି ଠିଆ ହେ, ଆଉଥରେ ଏଠି ଠିଆ। ଏଠି नहीं, दोनों पकड़ के खड़े रुको, बापा आएंगे दोनों।
खत्म हो गया।
हाँ, खत्म हो हो।
ତଡ଼େଇ ନା ବେବି।
पूरा।
ହଁ, ଏଠି ଲିପିଗଲା କି ରେ?
ହୁଁ।
ସିଆଡ଼େ ନଗା।
ବାପା ନୁଙ୍ଗିରି ନାଗେ।
ହଁ।
ହଁ।
ହଁ, ବାପା କହିଲା ବେଳକୁ ତୁ ହେଲେ କହୁଥା ବେବି।
ଏଇଟା ନଗା, ତୋର ନଗୁନି ତାର ସେଇଟା ନଗା, ତଳକୁ ନଗୁ।
ହେଲା, ହେଲା, ତମେ ହେଲା ବେଳକୁ ନିଭିଦିଅ, ତମେ କର।
ହଁ, ଦେ।
ହଁ।
ହଁ।
ତମେ କର।
ଲିଭିଗଲା।
ହଁ, କର।
ହଁ, ବୋଲ ମା।
ହଁ।
ପିତୃଲୋକಂ ପରିତ୍ୟଜಂ ଆଗଚ୍ଛନ୍ତୁ ମହାଳये ଉଜ୍ଜ୍ୱଳେ ଜ୍ୟୋତିଷ ମାର୍ଗେ ନିଗଚ୍ଛନ୍ତୁ ଯଥା ସୁଖಂ। ପିତୃଲୋକಂ ପରିତ୍ୟଜಂ ଆଗଚ୍ଛନ୍ତୁ ମହାଳये ଉଜ୍ଜ୍ୱଳେ ଜ୍ୟୋତିଷ ମାର୍ଗେ ନିଗଚ୍ଛନ୍ତୁ ଯଥା ସୁଖಂ। ପିତୃଲୋକಂ ପରିତ୍ୟଜಂ ଆଗଚ୍ଛନ୍ତୁ ମହାଳये ଉଜ୍ଜ୍ୱଳେ ଜ୍ୟୋତିଷ ମାର୍ଗେ ନିଗଚ୍ଛନ୍ତୁ ଯଥା ସୁଖಂ। ପିତୃଲୋକಂ ପରାଶର ଗୋତ୍ର ବାହୁଦେବ ନଦେବ ଚୋରଦେବ କ୍ଷୀରଦେବ ସୁନାଦେବୀ ମନଦେବୀ ଦେବୀ। ହଁ।
गोलियां दे दे। अभी नहीं, अभी हो गया। अभी ना वो हम तुलसी तुलसी जी को दे देंगे।
ହଁ, ଦେଖେ, ବାପା ରଖିଦେ ନା।
जज्जे कर दो, जज्जे कर दो।
ସେ ବହି ଦେ।
नहीं, अभी।
कपड़ा लगाने का कपड़ा नीचे वाला। हाँ, बस दे।
है, ସେ କଣକୁ ରଖିଦଉ ନା।
କଣ ରଖିଦିଅ।
ପୁରା ଘିଅ ଗୁଡ଼ା ସବୁ ପଡୁଛି ଚକୁଡ଼ନ।
ହଁ, ସେମିତି ରଖିଲେ।
ହଁ, ସେ ରଖିଦିଅ।
ସ୍ଲାଇଡିଂ ଉପରେ ରଖିକିରି ଦାଦା।
ହଁ, ରଖିଦିଅ, ଚିନ୍ତା ଏବେ ନେବି।
ଏ ବାବା, ଜଳଯିବ, ଜଳଯିବ, ଜଳଯିବ। ଥାଉ, ଥାଉ, ପଡୁ।
ହଁ, ପଡୁ, ପଡୁ, ପଡୁ। ସରିଗଲା, କଳା ହନି। କେଡ଼େ ଆଣ, ପୂଜା କର।
ହଁ, ସେ ପ୍ରସାଦ।
ଚାଲ ଝିଅ, ଆଣୁ ଏତେ ଆଣୁ।
ହଁ, ତୁ ବି ନେ, ଗଲୁ ନେ।
ତୁଳସୀ ଗଛରେ ପକଉ।
ହଁ।
ଆଖୁରେ ପକେଇବ, ଆଖୁରେ ପକେଇବ, ତୁଳସୀ।
हाँ, तुलसी में डालो।
ହଁ।
हाँ, तुलसी, तुलसी के झाड़ को। हाँ, ପଛାଡ଼ିଆ ପଡ଼ିଯିବ ଗଲୁ, ପ୍ଲେଟଟା ଅଛି।
ହଁ, ହେଲା।
ହଁ, ବାପା।
ହେଲା, ହେଲା, ହେଲା।
ଚଢୁଆ ନେଇଯାଅ, ଚଢୁଆ ନେଇଯାଅ।
ପଡ଼ିଗଲା, ପଡ଼ିଗଲା, ଚଢ଼ୁଆରେ ପଡ଼ିଯିବ। ଗୋଲୁ, ଗୋଲୁ, ପଡ଼ିଯିବ।
अभी हो गया है।
ଚଢୁଆ ଘରକୁ ନେଇଯା ସେ।
ଦେଖନ୍ତୁ, ଏଇଟା ହେଉଛି ମୋର ଦିୱାଲି ଲୁକ୍। ଶାଢ଼ୀ ପିନ୍ଧିକି ପୁରା ରେଡ଼ି ହେଇଯାଇଛି। ପୁରା ମୁହଁ ଥକାପଟ ଅଛି, କ'ଣ କରିବା। ଚାଲନ୍ତୁ, ଏବେ ସରିଗଲା। ତାପରେ ଏବେ ଦୋସା ବିରା ବନେଇଲେ ସମସ୍ତେ ଖାଇବେ। ଦିୱାଲି ଦିନ ଦୋସା ହିଁ ବନାଯାଏ, ତ ଖାନା ପିନା ତ କିଏ ଖାଆନ୍ତିନି। ତ ଦୋସା ତରକାରୀ, ମୁଁ ଛୋଲେ ବତୁରେଇଥିଲି, ମୋତେ ତରକାରୀ କରିବାକୁ ବି ଥିଲା। ଲେକିନ୍ ଆଜି ତ କିଛି କିଛି ମତଲବ ମୋତେ ତ ମହାପ୍ରଭୁଙ୍କର ପୁରା ମତଲବ ସାହାଯ୍ୟ ଅଛି, ଆଜି ସବୁରୁ ବଞ୍ଚି ଯାଉଛି। ତ ତରକାରୀ ଦେଖନ୍ତୁ, ଏତିକି ତରକାରୀ ଯା ଦେଇ ଦେଇଛନ୍ତି। ତ ଆଜି ତରକାରୀ ବି ବନେଇବାକୁ କିଛି ନାହିଁ। ସେ କହିଲେ, ମୁଁ ବନେଇଛି ତ ଦେଇଦେଉଛି ତୋତେ, ଯାଦା ଆଉ ବନାନା। ତ ମୁଁ କହିଲି ଭଲ ହେଲା, ଆଜି ତରକାରୀ ବି କରିବା, ତାହିଁରେ ବି ମେହନତ ଯାଏ, ଟାଇମ୍ ବି ଯାଏ। ପୁରା ହାଲିଆ ହେଇଗଲିଣି। ବାସ୍, ପିଠା କରିନେବି, ସମସ୍ତଙ୍କୁ ଦେଇନେବି। ପିଠା ଖାଇସାରିଲା ପରେ ଫିରି ଗୋଲିଆକୁ ଟିକେ ଖୁଆଇବା। ତାପରେ ତଳକୁ ଯିବା। ତଳେ ବି ବହୁତ ଭଲ ଡେକୋରେସନ୍ ହେଇଛି, ସମସ୍ତେ ବାଣ ଫୁଟାଇବାକୁ ଯାଉଛନ୍ତି ରାତିରେ। ଏବେ ଗୋଟେ ଗୋଟେ ସମସ୍ତଙ୍କୁ ଦେଇଦେବି, ଦଦା, ଜେଠେଇ, ତାପରେ ପ୍ରିୟା, ସ୍ନେହା। ସ୍ନେହା ତ ମନା କରିଥିଲେ ଖାଇବିନି ଖାଇବିନି ବୋଲି। ପ୍ରିୟାର ସ୍ନେହାର ଗୋଟେ ଗୋଟେ ଦୋସା ଖାଇଛନ୍ତି ବଇକିରି। ତାପରେ ଏଇଟା ଗୋଲିଆ ବଇଛି। ଗୋଲିଆ ତ ଲାଷ୍ଟରେ ଖାଇବ, ସେ ତ କିଛି ଖାଇନି। ସେ କ'ଣ ଫ୍ରୁଟ୍ସ ଧରି ଖାଉଛି ଯେଉଁ ପୂଜା ହେଇଥିଲା। ଆଉ ଏପଟେ ଭାଇ ବସିଛି, ତାକୁ ବି ଖାଇବାକୁ ଦେବି। ତାପରେ ଖିଆପିଆ ସରିଲେ ନାହିଁ, ସରି, ସିଏ କାକରା ପିଠା ଧରି ବସି। ତ କାକରା ପିଠା ବଡ଼ ପସନ୍ଦ, ମିଠା ମିଠା ରୁହେ ନା। ଲେକିନ୍ ଦେଖନ୍ତୁ, ଯେଉଁ ପୂଜା ଟାଇମ୍ରେ ଚଣ୍ଡ କାଢ଼ା ହେଇଛି ନା, ସେ ପିଠାଟା ସେ ଖାଇଲାନି। ଏ ଘରେ ଆଙ୍କେ ଭାଇ ଭଉଣୀ ବସିଛନ୍ତି। ଫଟାକା ସବୁ ଦେଖନ୍ତୁ, ଗନ୍ ଆଣିଛି, ସବୁ କାଢ଼ିକି ତଳେ ବସିଛି। ଆଉ ବିଲକୁଲ ଆଜି ଫଟାକା ବି ଫୋଡ଼ିନୁ କି ଭିଡ଼ିଓ ବି କାଢ଼ିନୁ, କିଛି ନାହିଁ। ଏମିତି ମୋର ମତଲବ ରହିଗଲା। ଆଉ ମୁଁ ବିଲକୁଲ ବି ଫଟାକା ଗୋଟେ ହେଲେ ଫୋଡ଼ିନି ଆଜି। ସେ ଗନ୍ ଧରିକିରି ବୁଲୁଛି, ମୋର ଗନ୍। ତାପରେ ଏବେ ସବୁ ଖିଆପିଆ ସରିଲା, ସମସ୍ତେ ଯିଏ ଯୁଆଡ଼େ ପଳେଇଲେ। ଏଇଟା ମୁଁ ଲକ୍ଷ୍ମୀ ପୂଜା କରିଛି। ଆକ୍ଚୁଆଲି ନା, ମୁଁ ଦିୱାଲିରେ ସବୁବେଳେ ମୁଁ କିଛି ନା କିଛି ଗୋଲ୍ଡ ଆଣେ, ଲେକିନ୍ ଏବେ 4-5 ବର୍ଷ ହେଲା ଟିକେ ଏଇ ପ୍ରୋବ୍ଲେମ୍ ଯୋଗୁଁ ଆଣିପାରୁନି। ଏଇଟା ପ୍ରିୟାକୁ ତା ମୋର ଗୋଟେ ସାଙ୍ଗ ଦେଇଥିଲେ, ପାୟଲ। ତ ସେ ପାୟଲ ଲାଗି ପୂଜା କରିନେଲି। ଆଉ ବାକି ଗୋଲୁର ଗୋଟେ ଲକେଟ୍ଟି ଥିଲା, ନୂଆ ଲକେଟ୍ଟି, ତାର ବଡ଼ି ମମି ଦେଇଥିଲେ ବର୍ଥଡ଼େକୁ, ତ ପୂଜା କରିନେଲି ବାସ୍। ଏବେ ଚାଲନ୍ତୁ, ସବୁ ପୂଜା ପାଠ ବି କରିହେଲା। ଆଜି ତ ମୋର ସୋମବାର, ତ କିଛି ଖାଇବାକୁ ନାହିଁ, ଫ୍ରୁଟ୍ସ ବଗେରା ବାକି ଖାଇବି। ତ ଏବେ ତଳକୁ ଯିବା, ତଳର ଦେଖାଉଛି କେମିତି ବିଲ୍ଡିଂ ସଜାବଟ ହେଇଛି, କେମିତି ଲୋକମାନେ ସବୁ ଫଟାକା ଫୋଡ଼ୁଛନ୍ତି। ଚାଲନ୍ତୁ, ତଳୁ ଦେଖେଇକି ଆସିବି। ତାପରେ ଆପଣମାନେ ଦେଖନ୍ତୁ, ବହୁତ ବଢ଼ିଆ ସଜାବଟ। ତ କେତେ ସୁନ୍ଦର ଲୋକମାନେ ଲାଇଟିଂ ବି କରିକିରି, ମତଲବ ପୁରା ଦିୱାଲିରେ ଏତେ ମତଲବ ଗୋଟେ 5 ଦିନ ଏଠି ଦିୱାଲି ଇଏ କରୁଛନ୍ତି ନା, 5 ଦିନ ଜାଗା ମତଲବ 6-7 ଦିନ ଆଗରୁ ପୁରା ସଜେଇ ଦେଉଛନ୍ତି। ଦେଖନ୍ତୁ, ପୁରା ଲାଇଟିଂ ଲାଇଟିଂ, ଯେଉଁଠି ଦେଖିବେ ଲାଇଟିଂ, ଦୀପ, ପୁରା ବିଲ୍ଡିଂ ସଜାବଟ ହେଇଛି। ମୁଁ ଏଇଟା ଏଣ୍ଟ୍ରିରୁ ଆପଣମାନଙ୍କୁ ଦେଖାଉଛି। ଏଇଟା ଦେଖନ୍ତୁ ଆମ ଏଣ୍ଟ୍ରାନ୍ସଟା। ଏଣ୍ଟ୍ରାନ୍ସଟାରେ ଏମିତି ଲାଇଟିଂ ବଗେରା କରି ସଜାବଟ ହେଇଛି। ତାପରେ ଏତେ ବଡ଼ ରଙ୍ଗୋଲି କଢ଼ା ହେଇଛି। ବିଲ୍ଡିଂର ହିଁ ସବୁ ମିଶିକିରି ହିଁ ରଙ୍ଗୋଲି କାଢ଼ୁଛନ୍ତି, ଯାହାକୁ ଆସେ। ଏଠି ତ ବଢ଼ିଆ ବଢ଼ିଆ ରଙ୍ଗୋଲି କାଢ଼ୁଛନ୍ତି। ଏଇଟା ଦେଖନ୍ତୁ, ବିଲ୍ଡିଂରେ ଆମର ଏବେ ପେଣ୍ଟିଂ କରାହେଇଥିଲା ସବୁ, ଏତେ ସୁନ୍ଦର। ତାପରେ ତଳେ ଦେଖିଲି ଯାହା ଯାଉଥିଲେ ତାଙ୍କର ମାମୁଁ ଘରକୁ, ତ ମିଶିଲି, ତ ସେତେବେଳେ ଫଟୋ କାଢ଼ିଛୁ। ଏଇଟା ଯା, ତାଙ୍କ ଭାଉଜ, ତାପରେ ତାଙ୍କର ଝିଆରୀ ଆଉ ଗଲୁ। ମୁଁ ତ ଗୋଟେ ରିଲ୍ସ ବନଉଥିଲୁ ବାସ୍। ଆପଣମାନଙ୍କୁ ଦେଖେଇଲି କେମିତି ବିଲ୍ଡିଂ ସଜା ହେଇଛି। ଏଠି ତ ସମସ୍ତେ ବହୁତ ମତଲବ ଦିୱାଲି ତ ବହୁତ ବଢ଼ିଆ ବନଉଛନ୍ତି ଆଉ ଘର ବି ଡେକୋରେସନ୍ ବହୁତ ଭଲ କରୁଛନ୍ତି। ମୋର ତ ଯେତିକି ହେଲା ବାସ୍, ମୁଁ କିଛି କରିନି ଆଜି। ଆକ୍ଚୁଆଲି ମୋର ବିଲକୁଲ ବି ଦିୱାଲିରେ ମନ ହିଁ ନାହିଁ, କାହିଁକିନା କାଲି ସକାଳ 6ଟାରୁ ମୁଁ ସିଲାଇ କରୁଛି କରୁଛି କରୁଛି, ନା ଦୁପହରରେ ଶୋଇଛି ନା ରାତିରେ ଶୋଇପଡ଼ୁଛି। ଆଉ ଏତେ ନିଦ ଆସୁଛି, କେତେବେଳେ ସିଲୁ ସିଲୁ ବି ଆଖି ବନ୍ଦ ହେଇଯାଉଛି, ମୋତେ ଜଣା ନାହିଁ। ଏତେ ଏଥର ପୁରା ଫେସ୍ ଦେଖିକି ଜାଣିପାରୁଥିବେ କେତେ ଥକାବଟ ମୋତେ। ମତେ ମେକଅପ୍ ହେବାକୁ ମୋର ମନ ଥିଲା, ଫିର୍ ବି ଜାନେ ଦୋ ଦିୱାଲି ସମସ୍ତେ ଆସି କରିଗଲି, ରେଡ଼ି ହେଲି। ନହେଲେ ଏଥର ବିଲକୁଲ ବି ମୋର ମତଲବ ପୁରା ଥକାବଟ। ଏବେ ହେଲା ପରେ ଯାଇକି ଶୋଇବି, ସକାଳୁ ଉଠିଲେ ଏଡ଼ିଟିଂ କରିବି, ଆପଣମାନଙ୍କ ପାଖକୁ ଭିଡ଼ିଓ ଯିବ। ଆଜି ବିଲକୁଲ ବି ହାଲତ ନାହିଁ। ପୁଅ ବି ଏଠି ଶୋଇ ପଡ଼ିଲାଣି। ଗୋଟେ ହପ୍ତା ପୂର୍ବରୁ ହିଁ ଗୋଟେ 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 ହେଇ ହେଇକିରି ଏତେ ପ୍ରେସର୍ ପଡ଼ିଗଲା ଯେ ମୋତେ 2 ଦିନ ଆଉ କୁହନି, ମୁଁ କେମିତି ରୋଷେଇ କରିଛି, କେମିତି ପିଲାମାନଙ୍କୁ ଖିଲେଇଛି, ମୋ କଥା ହିଁ ମୋତେ ଜଣା। ଦିୱାଲି ଦିନ ବି ସନ୍ଧ୍ୟା 6ଟା ବେଳେ ମୋର ସିଲାଇ ସରିଲା। ଫିର୍ 6ଟା ବେଳେ ମୁଁ ଯେଉଁ ଖରାବେଳେ ସୋମବାର ଥିଲା, ରୋଷେଇ ହେଇଥିଲା। ଫିରି ମତଲବ ଭାଇ ବି ଆସିଛି, ଫିର୍ ଜୁଇଁ ଆସିଥିଲେ, ତ ସବୁ ଯାକ ରୋଷେଇ ହେଇଥିଲା। ତ ତା'ର ବର୍ତ୍ତନ ସେଗୁଡ଼ା ସବୁ ଥୋଇକିରି ମୁଁ ଯାଇଥିଲି ଜଣଙ୍କର କମ୍ପ୍ଲିଟ୍ କରିବା ପାଇଁ ସିଲାଇ। ତାପରେ ସିଲାଇ ସବୁ ବରାବର 6ଟାକୁ ସରିଲା। ଦାଦା ଏଠି କହିଥିଲେ କି ଆମେ 6ଟାକୁ ପଳେଇ ଆସିବୁ, 7ଟା ବେଳକୁ ଦିୱାଲି ବନେଇବାକୁ ଅଛି, କାହିଁକିନା ଗ୍ରହଣ ଲାଗୁଛି। ତ ମୋତେ ଡର ଥିଲା, 6ଟା ହେଇଗଲାଣି, ସେ ଆସିବେନି। ତ ଯେମିତି ସରିଲା, ଫଟାକ ସେ ଯାଇକିରି ପହିଲା ବର୍ତ୍ତନ ଧୋଇଲି। ବର୍ତ୍ତନ ଧୁଆ ସରିଲା ପରେ ଏପଟେ ଜନ୍ତୁଣି ପକେଇଲି। ବାକି ଖରାବେଳେ ମୁଁ ବାଟିକିରି ସବୁ ଦୋସା ପାଇଁ, ବରା ପାଇଁ ବାଟିକିରି ସବୁ ମୁଁ ପଳେଇଥିଲି। ତାପରେ କାକରା ପାଇଁ ପୁରା ଜନ୍ତୁଣି ପକେଇ ନେଲି। ଏପଟେ ନଡ଼ିଆକୁ ଗ୍ରାଇଣ୍ଡିଙ୍ଗ କରିକିରି ନଡ଼ିଆ ଭାଜି ନେଲି। ଦେଖିଲା ବେଳକେ ମୋର ତ ମତଲବ ଭଗବାନ ହିଁ ଶୁଣିଲେ ଭାବନ୍ତୁ, ଲାଇଟ୍ ହିଁ ପଳେଇଲା। ତ ଯେଉଁଠି ଦାଦା ଏଠି ରହୁଛନ୍ତି, ସେ ବିଲ୍ଡିଂରେ ଲାଇଟ୍ ପଳେଇଲା, ଲିଫ୍ଟ ଚାଲିବନି। ଆମର ବିଲ୍ଡିଂରେ ବ୍ୟାକଅପ୍ ଅଛି, ଲିଫ୍ଟ ଚାଲେ। ତ ସେ ଆସିବେ କି ସେ ସେଭେନ୍ଥ ଫ୍ଲୋରରେ ରହୁଛନ୍ତି। ତ ମୋତେ କଲ୍ ଆସିଲା କି ଲାଇଟ୍ ପଳେଇଲା, ତ ଆମେ ଏବେ ଆସିପାରୁନୁ ବୋଲିକି। ଭଲ ହେଲା, ସେତିକି ଭିତରେ ମୋର ଫଟାଫଟ ଫଟାଫଟ କାମ ହେଇନି। ତୁରନ୍ତ ଫଟାଫଟ ମୁଁ ମୋ କାକରା ବନେଇକିରି, ବରା ବନେଇକିରି, ମୁଁ ରେଡ଼ି ହେଇକିରି, ପିଲାମାନଙ୍କୁ ରେଡ଼ି କରିକିରି ଏଠୁ ଜେଡ଼େ ଓକେ। ସିଏ 8ଟା ବେଳେ ଆସିଲେ। ଲାଇଟ୍ ଆସିଲା ପରେ ଆସିଲେ, କାହିଁକିନା ଲାଇଟ୍ ନାହିଁ ତ ସେ ଏତେ ଆସିପାରିବେ ନା, ଏତେ ଜାଗା ସିଡ଼ି ଇଏ କରିକି। ତାପରେ ଆସିଲା ବେଳକୁ ସବୁ ରେଡ଼ି ହେଇଯାଇଥିଲା। ବାସ୍, ପୂଜା ପାଠ ହେଲା, ଖିଆ ପିଆ ସେମାନେ କଲେ, ସେମାନେ ବି ପଳେଇଲେଣି। ତାପରେ ଏମିତି ତଳକୁ ଯାଇଥିଲି, କେମିତି କ'ଣ ଅଛି, ସମସ୍ତେ ଆସୁଛନ୍ତି ତଳକୁ। ଆଉ ଚାଲ, ଆଜି ପାଇଁ ଏତିକି ବ୍ଲଗ୍ଟା ରଖୁଛି। ଏଡ଼ିଟିଂ କେବେ କରୁଛି ଜଣା ନାହିଁ। ଚାଲନ୍ତୁ friend, bye bye, happy Diwali.